ପୋଡ଼ ପିଠା ମାନେ ଜେଜେମା ମୂଳରୁ କାଟି ଦେଇଥିଲେ, ସେଥିପାଇଁ ଆମର ଆଉ ବାକି। ଦେଖନ୍ତୁ, ଏଇ ଫାଳ ପିସ୍ଟା କେମିତି କାଟି ଦେଖନ୍ତୁ। ଏ ପିସ୍ ଆପଣମାନେ ଖାଇଲା ମାତ୍ରେ ଆପଣଙ୍କ ପେଟ ନିହାତି ଭାବରେ ପୁରିଯିବ, ମାନେ ଦୁଇଟା ପିସ୍।
ବର୍ତ୍ତମାନ ଆମ ଛୁଆ ଟେଷ୍ଟ କରିବେ କେମିତି ଲାଗୁଛି ପୋଡ଼ ପିଠାଟା। ଛୁଆ, ଏମିତି ନା, ଏମିତି ନା, ଭଲ ଲାଗୁଛି ନା ଲାଗୁଛି କହ।
ବହୁତ ଟେଷ୍ଟି ହେଇଛି ମାନେ।
ଏସ୍।
ମାନେ ମିଠା ମସଲା ପୁରା ମାନେ ଠିକ୍ ଠାକ୍ ଅଛି। Hi friends, welcome to my channel Keshav Family Bapi Lily and Prabhu. Friends, ମୋର ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ନୂଆ ରେସିପିର ମାନେ ଭିଡ଼ିଓ ନେଇ ଆସିଛି। ତ ଆଜି ଗୋଟେ ସବୁ ଭିଡ଼ିଓ ଠାରୁ ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ର ଗୋଟେ ଦେଶୀ ରେସିପି ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ସେଇ ରେସିପିର ନାଁ ହେଲା ଆମର ମହୁଲ ପୋଡ଼ ପିଠା। ପୋଡ଼ ପିଠା ନର୍ମାଲି ଆପଣ କୁହନ୍ତି, କିନ୍ତୁ ଆମେ ମହୁଲ ପୋଡ଼ ପିଠା ମାନେ କରିବା। ତ ଏଇଟା ମାନେ ବହୁତ ଟେଷ୍ଟି ବି ହେବାକୁ ଯାଉଛି। ତ ଆପଣମାନେ ନିହାତି ଭାବରେ ଏଇଟା କରିକି ଖାଆନ୍ତୁ, ବହୁତ ଆପଣଙ୍କୁ ଟେଷ୍ଟି ଲାଗିବ। ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି, ଆପଣମାନେ ଦେଖିକି ତାକୁ ମାନେ ଆପଣମାନେ ଘରେ ଦେଖିକି ବନେଇକି ଆପଣମାନେ ଘରେ ଖାଇବେ। ତ ସେଥିରେ ନା ମୁଁ ଫାଷ୍ଟ ଯେଉଁ ବନାନ୍ତି, ଯେତେବେଳେ ସକାଳୁ ଆମର ଯେହେତୁ ବନାଇଥିଲା ସକାଳୁ, ମୁଁ ଯେହେତୁ ଟ୍ୟୁସନ୍ ଯାଇଥିଲି, ସେଥିପାଇଁ ମୁଁ ମାନେ ଯେଉଁ ବନାଇଥିଲା ଆମର ସକାଳୁ ସକାଳୁ ଯେହେତୁ ବନାଇଥିଲା, ମୁଁ ଟ୍ୟୁସନ୍ ଯାଇଥିଲି, ସେଥିପାଇଁ ମୁଁ ଭିଡ଼ିଓଟା ଉଠେଇ ପାରିଲିନି। ସେଥିପାଇଁ ଆମର ମାନେ ମୁଁ କେବଳ ମାନେ ଯେତେବେଳେ ପିଠାଟା ଯେତେବେଳେ ବନାଇକି କଢ଼ାଗଲା, ସେତେବେଳେ ମୁଁ ଉଠେଇଛି। କିନ୍ତୁ ସବୁକିଛି ଏକ୍ସପ୍ଲେନ୍ ମୁଁ କରିଛି, କିନ୍ତୁ କରିଛି ଯେ କେମିତି କ'ଣ ବନାଇଥିଲା। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ମାନେ କେମିତି କ'ଣ ବନାଇଛି ମାମା ସବୁ ଏକ୍ସପ୍ଲେନ୍ କରୁଛନ୍ତି, ସେଟା ସବୁ ଶୁଣନ୍ତୁ, ଦେଖ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ, ମୁଁ ଆପଣଙ୍କୁ ସିଓରଲି କହୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା କରି ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କ ଭିତରେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣଙ୍କୁ ନୋଟିଫିକେସନ୍ ଶୀଘ୍ର ମିଳିପାରେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ହେଇ ଆମର ଏଇଠି ପୋଡ଼ ପିଠା ହିଁ ରେଡ଼ି ହେଇଗଲାଣି। ମାନେ ସକାଳ ପୂର୍ବ ସାରିଥିଲା ଯେହେତୁ, ସେଥିପାଇଁ ଏତେବେଳେ ରେଡ଼ି ହେଇଗଲାଣି। ମା ତାକୁ ବାସ୍ ଖୋଲୁଛନ୍ତି। କେମିତିକା ହେଲା ରେସିପି ସେଟା ତ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ କେମିତି କ'ଣ ଦେଇକି ବନା ଗଲା କିଛି ସେଗୁଡ଼ା ସବୁ ମା ଏକ୍ସପ୍ଲେନ୍ କରିପାରିବେ, କିନ୍ତୁ ପୁଣି ଥରେ ଦେଖେଇ ପାରିବେନି ସେଇଟା। କିନ୍ତୁ ମୋ ମା ଏକ୍ସପ୍ଲେନ୍ କରିଦେବେ ମାମା। ଦେଖନ୍ତୁ, ହେଇ ବାସ୍ କେମିତି କଢ଼ା ହେଉଛି, ଆପଣ ଖାଲି ଦେଖି ନିଅନ୍ତୁ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମାମା ଏକ୍ସପ୍ଲେନ୍ ଖାଲି କରିବେ, ଆପଣ ଖାଲି ଶୁଣିବେ, ଦେଖିବେନି ତ। କାହିଁକିନା ଦେଖିବେ ମୁଁ କାହିଁକି ସକାଳୁ ସକାଳୁ ମୁଁ ତ ଦେଖିବା ପାଇଁ ନଥିଲି ନା ଘରେ, ସେଥିପାଇଁ। ଦେଖନ୍ତୁ, ଆପଣ ଖାଲି ଦେଖି ଚାଲନ୍ତୁ କେମିତି ସବୁ କଢ଼ା ହେଉଛି, ମୋ ମାମା କେମିତି କାଢ଼ୁଛନ୍ତି।
ବସ, ମୋ ହାତ କଳା ହେଇଯାଉଛି।
ଇଏଟା କାଢୁନି ପତ୍ରଟା।
ମୋ ହାତ କଳା ସେଇଟା। କାଢ଼ରୁ ମୁଁ ଝାଡୁଛି, ପୋତି ରଖୁଛନ୍ତି।
ନା, ଇଆଡ଼ୁ ଉପୁରି ଦେଇଥାନ୍ତା।
ହେଲା, ଛାଡ଼ିଗଲାଣି।
ଜୁତା ଉପରେ।
ଜୁତା ରହିବ ତାର ଉଡ଼ି।
ହେଇଗଲା।
ନା, ଠିକ ଅଛି।
ଛାଞ୍ଚୁଣି କାଢ଼। ଜୁଗୁନି କଣ ଇଏ ସବୁ ଥାଉ। ଥାଉ, ଏଇଟା ଥଣ୍ଡା ହବ, ଏଇଟା ଥଣ୍ଡା ହବ। ଦେଖିଲୁ?
ହୁଁ।
ବାସ୍ ଚାଲ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମାମା ଘର ଆଣି ରଖିଦେଇଛନ୍ତି। ବାକି ଖାଲି ଆମର ସଞ୍ଜ ଦେଇ ସାରିଲା ପରେ 7ଟା ଖଣ୍ଡେ ବେଳେ ସମସ୍ତେ ମାନେ ଥିବେ, ସେତେବେଳେ କଟା ହେଇକି ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ମିଳିବ। ସେତେବେଳେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଛି ଯେ ଏଇଟା କେମିତିଆ କ'ଣ ମାନେ ତିଆରି ହେଇଛି। ଆଉ ଡେସ୍କ୍ରିପସନ୍ରେ ବି ମୁଁ ଆପଣଙ୍କୁ ମାନେ ଦେଇଦେବି କେମିତିଆ କ'ଣ ସବୁ ଏଇଟା ରେଡ଼ି, ମାନେ କେମିତି କ'ଣ କରାହେଇଛି। ଆପଣମାନେ ସେଇଠୁ ଦେଖିପାରିବେ, ନହେଲେ ମୋ ମାମା ଏକ୍ସପ୍ଲେନ୍ କରୁଛନ୍ତି ସେଇଟା। ଫ୍ରେଣ୍ଡ, ଦେଖନ୍ତୁ, ହେଇ ଆମର ନା ଅନ୍ଧାର ହେଇନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଇଠି ପୋଡ଼ ପିଠା ମାନେ ଜେଜେମା ମୂଳରୁ କାଟି ଦେଇଥିଲେ, ସେଥିପାଇଁ ଆମର ଆଉ ବାକି ଯେତେ ରହିଲା ସେତିକ ମୁଁ ଆମେ ବି କାଟିକି ଦେଖେଇବା ଆପଣମାନଙ୍କୁ। ଦେଖନ୍ତୁ, ଏଇ ଫାଳ ପିସ୍ଟା କେମିତି କାଟିବି ଦେଖନ୍ତୁ। ବହୁତ ବଡ଼ ପିସ୍ଟା ହେଇଛି। ଏଇ ପୋଡ଼ ପିଠାକୁ ଆପଣମାନେ ଗୋଟେ ଖାଇବା ମାତ୍ରେ ହିଁ ଆପଣମାନଙ୍କ ପେଟଟା ପୁରା ପୁରିଯିବ। ଗୋଟେ ନାକ ମୁଁ କହିଦେନି, କିନ୍ତୁ ଦୁଇଟା ଖାଇଲେ ପେଟ ପୁରିଯିବ। ଏଇଟା ମୁଁ ଗ୍ୟାରେଣ୍ଟିରେ ଦେଇକି କହିପାରୁଛି, ଗ୍ୟାରେଣ୍ଟିରେ ଦେଇଟା କହିପାରୁଛି ଯେ ଗୋଟେ ପିସ୍ ଆପଣମାନେ ଖାଇଲା ମାତ୍ରେ ଆପଣଙ୍କ ପେଟ ନିହାତି ଭାବରେ ପୁରିଯିବ। ମାନେ ଦୁଇଟା ପିସ୍, ମୁଁ ଗୋଟେ କହିଦେନି। ଦେଖନ୍ତୁ, ଏଇ ମାମା ପିସ୍ ପିସ୍ କରି କାଟୁଛନ୍ତି ବହୁତ ବଢ଼ିଆ ଭାବରେ। ଏଇଟା ମାନେ ଯେହେତୁ ଆପଣମାନେ କରିଥିବେ ସେଇଦିନ କରି, ମାନେ ସେଇଦିନ ଖାଇଲେ ମାନେ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇ ଆମର ଏଇ ଗୁଲୁରି ବି
ଗୁଲମା ଖାଇବେ।
ସିଏ ଖାଇବା ନାଗି ପୁରା ରେଡ଼ି ହେଇକି ବୁଲୁଛୁ। ସେ କହୁଛି ମୁଁ କେତେବେଳେ ଖାଇ, ମୋତେ କାହିଁ ଦେଉନାହାନ୍ତି କେହି। ଏବେ ମିଳିଯାଇଛି ତାକୁ, କେତେ ଖୁସି ଲାଗୁଛି ତାକୁ। ଦେଖନ୍ତୁ, ଏଇ କେତେ ବଢ଼ିଆ ଖୁସି ହେଇଛି। କାକି ବି ଏଇଠି ଖାଇବା ନେଇକି ତାକୁ ଦେଖିକି ସିଏ ବି ମାନେ ଟିକେ ଲୁହ କରତେ ଲାଗିଲେଣି ତାକୁ ଦେଖିକି।
ପାଟିରୁ ବର୍ତ୍ତମାନ କଣ ମାନେ ଟାକମକ ଟାକମକ ହେଲାଣି, ସେ ଟିକେ ଖାଇବେ।
ଦେଖନ୍ତୁ, ନେଇ ବି ଗଲେ। ସମର୍ପଣ ଟେଷ୍ଟ କରିବେ ବର୍ତ୍ତମାନ କାକି ଆମର।
ବଡ଼ ମଣିଷ ଗୋଟେ ଆଗୁଆ ଖାଇଲେଣି।
ଦେଖନ୍ତୁ, ହେଇ ଖାଲି ନା ଖାଲି ଚାଟୁଛି, କିନ୍ତୁ ଖାଇ ତ ପାରିବନି, ଖାଲି ଚାଟିବ।
ସେମାନେ
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଏଇ ମାନେ ଏବେ ଆମେ ମାନେ ଶୁଣିବ ମୋ ମାମାଙ୍କ ପାଖରୁ ଯେ ପିଠାଟା କେମିତିକା ତିଆରି, ଯେହେତୁ ମୁଁ ସକାଳୁ ନଥିଲି।
ପିଠାଟା କେମିତି ତିଆରି ହେଲା?
ହଁ, ସେଇ ମାନେ କେମିତି ତିଆରି ହେଲା ସେଇଟା ମାମା କହିବେ, ମାନେ କ'ଣ କ'ଣ ଇନଗ୍ରେଡ଼ିଏନ୍ସ ନେଇକି ମାନେ ତିଆରି ହେଇଛି। ଯଦି ମୁଁ ନଥିଲି ସକାଳୁ, ସକାଳେ ପିଠାଟା ରେଡ଼ି ହେଇଥିଲା, ମାନେ ତିଆରି ହେଉଥିଲେ। ମୁଁ ସକାଳେ ଯେହେତୁ ନଥିଲି, ଟ୍ୟୁସନ୍ ଯାଇଥିଲି, ସେଥିପାଇଁ ମୁଁ ଉଠେଇ ପାରିଲିନି। କିନ୍ତୁ ଏବେ ମୋ ମାମା କହିବେ କେମିତିଆ କ'ଣ ଫାଷ୍ଟ କେମିତିଆ କ'ଣ କରିଥିଲେ। ମାମା, ଷ୍ଟାର୍ଟ କରିଦିଅ ବିନା ଡେରି କରି।
କାକି ଫାଷ୍ଟ କହିବେ, ମହୁଲଟା କାକି ଆଣିଥିଲେ।
ହଁ। ମୁଁ ଆଗେ ଆଣିଥିଲି ମୋ ନଣନ୍ଦ ଘରୁ ମହୁଲ। ତାଙ୍କର ମୟୂରଭଞ୍ଜର ଘର ଯେହେତୁ ତାଙ୍କର ମହୁଲ ବହୁତ ଖୁଣ୍ଟିକି ରଖିଥିଲେ। ଆଉ ଆଣି ସେଠି ଆମକୁ ଖୁଣ୍ଟିଲେ ନାଇଁ, ଛଡ଼େଇଲେ। ଛଡ଼େଇକି ତାପରେ ପାଣିରେ ବତୁରେଇଲେ, ବତୁରେଇକି ଚୁନା କୁଟିଲେ। ତାପରେ ଆମେ ଖଳି ଧରିଲେ, ଖଳି ଧରିକି ତାକୁ ଗୋଟେ କରେଇରେ ଚାପିଦେଲେ, ଚାପିଦେଲେ, ଚାପିଦେଲେ। ତାପରେ ଦେଇକି ଆମେ ତାକୁ ପୋଡ଼ ପିଠା କରିଦେଲେ।
ଓକେ, କାକି ମୁଁ
କଡ଼ାର ହେଲା। ଭଲ ଭାବରେ ଖଳି ଧରିବ ଫାଷ୍ଟ, କିଛି କରିବନି। ଚାଉଳ ଟିକେ ପାଣି ପକେଇ ତାକୁ ଚୁନା କୁଟି ରଖିଥିବ। ତାପରେ ସେ ମହୁଲଟା ଭଲ ଭାବରେ ଛଡ଼େଇ ଦେଇକି ଭଲିକି ଧୋଇବ, ବାଲିଆ ଫାଲିଆ କଣ ଲାଗିବ, ଭଲିକି ଧୋଇଦେବ। ରାତିରେ ଆମେ ବତୁରେଇକି ରଖିଥିଲେ, ସକାଳେ ଗ୍ରାଇଣ୍ଡିଙ୍ଗ କରିଦେନି ହେଲା। ଗ୍ରାଇଣ୍ଡିଙ୍ଗ କଲା ପରେ ଆମର ଭୁଜା ଭଜା ହେଲା, ଚୁଲିରେ ଟିକେ ବେଶୀ ନିଆଁ ଥିଲା। ଭାବିଲେ ଆମେ ପୋଡ଼ ପିଠା କରିଦେବା, ଏ ମହୁଲ ପୋଡ଼ ପିଠା ଏଟା ହେଲା। ଦେଇ ତାକୁ ଆମେ
ଫାଷ୍ଟ
ଫାଷ୍ଟ ହେଲାଠୁ ଆମର ପାଣି ଦେନି, ତିନି ବାଲା ପାଣି ଦେନି, ଯେହେତୁ ଆମେ 3.5 କିଲୋ ଚାଉଳ ହେଲା, 3.5 ସେର।
ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ।
ଦେଇ ପାଣିଟା ଟିକେ ଫୁଟିଗଲା ପରେ ପାଣି ଭିତରେ ଟିକେ ସ୍ୱାଦ ଅନୁସାରେ ଲୁଣ, ଚିନି ହେଲା ପକେଇ ଦେଇକି ଫୁଟିଲା ପରେ ତାପରେ ଆମେ ଖଳି ଧୋଇଲୁ ଭଲ ଭାବରେ। ଖଳି ଧୋଇ ସାରିଲା ପରେ ଗୋଟେ ଲୁହା କଡ଼ାରେ ପତ୍ର ଫାଷ୍ଟ ପାଉଁଶ ଦେଇଦେଲେ।
ଲୁହା କଡ଼ା କି ଅଲଗା ଅଲଗା କିଛି କଡ଼ା ହେଲେ ହବନି?
ନା, ଲୁହା କଡ଼ା, ଲୁହା କଡ଼ାରେ ଆମେ ପୋଡ଼ ପିଠା ଭଲ ହବ ହେଲା।
ଲୁହା କଡ଼ା ନିହାତି ଦରକାର। ଲୁହା କଡ଼ା ଯଦି ନଥିବ, ଆପଣଙ୍କୁ ଟେଷ୍ଟ ସେମିତି ଆସିବନି।
ତ ମାନେ ଥଣ୍ଡା ପାଉଁଶ ଫାଷ୍ଟ ଦେଇଦେଲ, ତାପରେ ପତ୍ର ସଜେଇଦେଲେ, ତାପରେ ଥାପିଦେଲେ ଭଲକିନା, ତାପରେ ପତ୍ର ସଜେଇ, ତାପରେ ନିଆଁ ସବୁ ଥାପିଦେଲେ।
ମାନେ ଗୋଟେ ଦିଟା ପତ୍ର ଦେବାର ନାହିଁ, କେତେଟା ଟୋଟାଲ ଦେବା ଦରକାର ଅଛି?
ତିନିଟା ପତ୍ର ତମ ଦେଖିକି କରିବ।
ତିନିରୁ ଏବାର ତିନି ପାଖରୁ ଷ୍ଟାର୍ଟ। ତିନିରୁ ଯଦି ଆପଣମାନେ କମ୍ କରିଦେଲେ ସେ ପତ୍ର ଗୁଡ଼ା ରହିବନି।
ଶାଳ ପତ୍ର ସଜେଇଦେଲେ ଦେଇକି ଆମେ ସକାଳୁ ଥାପିକି ରଖିଥିଲେ, ଟିକେ ଜାଳ ଭଲିକି ଦେଇଦେବା, ନିଆଁ ଦେଉଥିବ। ଦେଇକି ଆମେ ଏଇ 4ଟା 5ଟା ବେଳେ ଦେଇକି ଖୋଲିଲେ ପିଠା ଦେଖନ୍ତୁ କେମିତି ଭଲ ହେଇଛି।
ଦେଖନ୍ତୁ, ଯଦି ଆପଣ
ହେଇଛି ଆଉ ମାନେ
ମାନେ ପୁରା କଡ଼କଡ଼ିଆ ପୁରା ହେଇଛି, ମାନେ ବହୁତ ମାନେ
ହଁ, ମାନେ ବେଶୀ ପତପତ ହେଇନି, ପୁରା ଠିକ ମାପ।
ପୁରା ମାନେ ପୁରା ପରଫେକ୍ଟ, ମାନେ ମେଜରମେଣ୍ଟ ସବୁ ପୁରା ପରଫେକ୍ଟ।
ଖାଇକି ଦେଇକି ଦେଖେ।
ଦେଖନ୍ତୁ।
ଆମର ଟିକେ ମିଠା ହେଲା ନା, ଟିକେ ଚିନି ବି ପକେଇଥିଲେ।
ମିଠା ହେଇନି?
ନା, ଆଉ ତଥାପି ଟିକେ ମିଠା।
ମିଠା ଦରକାର। ଆମର ଯେହେତୁ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଶାଶୁ ଶ୍ୱଶୁର, ସେଥିପାଇଁ ଆମେ ବେଶୀ ମିଠା କଲେ ମହୁଲର ବି କମିଗଲା ବୋଧେ ମହୁଲ।
ମହୁଲର ବି ମିଠା ଅଛି, କିନ୍ତୁ ତା ଆଉ ଟିକେ ଏକ୍ସଟ୍ରା ମିଠା ଦରକାର ନିହାତି ଭାବରେ।
ମହୁଲ ଟିକେ କମିଗଲା। ଆମର ଯେହେତୁ ବେଶିକା ଲୋକ ନା, ବେଶିକା ଟିକେ ଚାଉଳ ଦେଇଦେବେ, କିନ୍ତୁ ଚିନି ଟିକେ ଦେଇଦେବେ, ଗୁଡ଼ ଚିନି ଟିକେ ପକେଇଦେବି। ତଥାପି ବେଶୀ ଏତେ ମିଠା ବି ଦରକାର ନାହିଁ। ସ୍ଲାଇଟ୍ ମିଠା ବି ଭଲ ହେଇଛି। ମୁଁ ଖାଇନାହିଁ, ଛୁଆ ଖାଇକି କହିବ।
ମୁଁ ଏବେ ଟେଷ୍ଟ କାକି କେମିତି ଲାଗୁଛି?
ହଁ ବା, ଟିକେ କମ୍ ମିଠା ଲାଗୁଛି।
ମିଠା କମ୍ ଲାଗୁଛି, ତଥାପି ଠିକ୍ ଠାକ୍ ଲାଗୁଛି ନା?
ବୁଲମା, କେମିତି ଲାଗୁଛି?
ଟେଷ୍ଟ ଠିକ ଅଛି।
ସ୍ୱାଦ।
ହଁ, ଏବେ
ବହୁତ ସୁନ୍ଦର ହେଇଛି, ଟେଷ୍ଟି ଟେଷ୍ଟି।
ତ ଫ୍ରେଣ୍ଡ, ମୁଁ ଏବେ ଖାଇକି କହିବି ଆପଣମାନେ।
ଆମ ଛୁଆ ଖାଇକିନା ଆମର ଟେଷ୍ଟ। ତ ଦେଖନ୍ତୁ, ବର୍ତ୍ତମାନ ଆମ ଛୁଆ ଟେଷ୍ଟ କରିବ କେମିତି ଲାଗୁଛି ପୋଡ଼ ପିଠାଟା।
ଲାଗୁଛି, ମୁଁ ଟେଷ୍ଟ।
ହାଇ ଛୁଆ, ଏମିତି ନା, ଏମିତି ନା, ବେଟା ଠିକ୍ ଅଛି, ଭଲ ଲାଗୁଛି ନା? ଲାଗୁଛି କହ ଗୁଲମା, ତୋତେ କେମିତି ଲାଗୁଛି? ତତେ ଭଲ ଲାଗୁଛି? ମୋ କତିକି ଗେଞ୍ଜିଲାଣି ପଡ଼ିକି।
ବହୁତ ଟେଷ୍ଟି ହେଇଛି ମାନେ ମାନେ ମିଠା ପୁରା ମାନେ ଠିକ୍ ଠାକ୍ ଅଛି।
ଏସ୍।
ବେଶୀ ମିଠା ହେଇଥିଲେ ବି ମାନେ ଭଲ ଲାଗିଥାନ୍ତା, କିନ୍ତୁ ଏଠି ମିଠା ମାନେ କମ୍ ନାହିଁ, ବେଶୀ ନାହିଁ, ମିଡ଼ିୟମ୍ ସାଇଜ୍ ଅଛି।
ଆଚ୍ଛା।
ଆଉ ସବୁ
କାକି ତ ମାନେ ସେ କାହାକୁ ଅନଉନାହାନ୍ତି, ଖାଇଗଲାଣି। ମୁଁ ବର୍ତ୍ତମାନ ବା ଟ୍ରାକ୍ଟର ଡାକିଲେଣି ମୋତେ ବହୁତ, ଆଉ ଖାଇବା ଦେଖି ମୁଁ ରହିପାରୁନି। ଓ ଇଏ ତାର କ୍ୟାମେରା ଆଗକୁ ନୁହଁ ଯାଇକି ସିଏ ତାର ବସିକି ମୁଁ ଅନେଇଲାଣି କି ଭାଇ କେମିତି ଖାଉ ଦେଖିଆ। ବାସ୍, ରେଡ଼ି, ସବୁ ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ମୁଁ ବି ଟେଷ୍ଟ କରିବି। ଗୁଲୁମା, ତୁ କେମିତି ଖାଉଛୁ ଦେଖିଆ। ଖା ଖା ଖା, ବାସ୍ ହେଇଗଲା।
ତ ଫ୍ରେଣ୍ଡ, ଏଇଟା ମାନେ ସ୍ପେଶାଲ ପୁରା ରଜ ବେଳେ ତିଆରି ହୁଏ, କିନ୍ତୁ ଆମେ ନର୍ମାଲ ଦିନରେ ବି ବନାଏ।
ଏଇଟା ମହୁଲ ପୋଡ଼ ପିଠା, ରଜ ଫଜ କିଛି ନାହିଁ, ଯେତେବେଳେ ମହୁଲଟା ମିଳିବ ମାନେ କରିକି ଖାଇପାରିବ। ରଜରେ ଆମେ ତ ଚକୁଳି ଏତେ ପୋଡ଼ ପିଠା ବି ହୁଏନି।
କିନ୍ତୁ
ରେଡ଼ି।
ରଜରେ କିନ୍ତୁ ସମସ୍ତେ ବନାନ୍ତି ଆମର ପୋଡ଼ ପିଠା, କିନ୍ତୁ ଆମର ବେଶୀ ହୁଏ ଚକୁଳି ପିଠା।
ଠିକ୍ ଅଛି। ଆମର ମାନେ ଜେଜେମା ନେଇକି ସନ୍ଧ୍ୟା ମୁଣୁ ବାହାରିଗଲେଣି ଆମ ନଣନ୍ଦ ଘରକୁ, ସେ ଆଉ ରହିପାରିଲେନି। ଆମ ଇଏ ମୋତେ ଖଉଛୁ।
ସମସ୍ତେ ଖାଲି
ତ ଫ୍ରେଣ୍ଡ, ମା ବି ଗୋଟେ ପଟ ଏବେ ଉଠେଇଦେଲେ ଗୋଟେ ସାଇଜ୍। ଦେଖନ୍ତୁ, ଏଇ ମା ବି ଖାଇକି କହିବେ ଯେ କେମିତି ହେଇଛି। ସମସ୍ତଙ୍କ ରାୟ ଶୁଣିଲା ପରେ ତାପରେ ସିଏ ନିଜେ ଖାଇକି ଟେଷ୍ଟ କରିକି କହିବେ। ସିଏ ବି ଟେଷ୍ଟ କରି କହିବେ। ସମସ୍ତେ ରାୟ ଶୁଣିଲା ପରେ ଏବେ ସିଏ ନିଜ ରାୟ ଦେବେ।
ବଢ଼ିଆ ଲାଗୁଛି ତ, ଫସ୍କା ହେଇଛି।
ଫସ୍କା ନୁହେଁ, ମିଡ଼ିୟମ୍।
ସବୁବେଳେ ସେମିତି
ଗୁଡ଼ ଚିନି ଦେଇଥିଲା, ଭଲ ଲାଗୁଛି।
ଓହୋ, ଗୁଡ଼ ଚିନି ବି ପକେଇଥିଲି।
ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ବି କରନ୍ତୁ, କରିକି ଖାଆନ୍ତୁ, ଜାଣିପାରିବେ କେମିତି ଲାଗୁଛି।
ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଭାବୁଥିବେ ଯେ ଆମେ ଖାଲି ନର୍ମାଲ ଏମିତି କହିଦେଉଛେ, କିନ୍ତୁ
ତୋ ସାଙ୍ଗ ଛୁଆ କିରଣ ଦେଖିବେ ଯଦି, ସେ ରହିପାରିବନି। ପ୍ରପୋଜ ମୋ ପାଇଁ ଗୋଟେ ଆଣିଲୁନି।
ଯଦି ସ୍କୁଲ ହେଇଥାନ୍ତା ତାହେଲେ ନେଇପାରିଥାନ୍ତା।
ହଁ, ସ୍କୁଲ ହେଇଥିଲେ ମୁଁ ଟିଫିନ୍ ନିହାତି ନେଇଥାନ୍ତି।
ତୋ ସାଙ୍ଗମାନଙ୍କୁ ଭିଡ଼ିଓ ଦେଖିକିନା ପେଟ ପୁରେଇ ଦେବେ। ଓକେ।
ବାକି ମାନେ ରିଏଲ୍ ମାନେ ବହୁତ ବଢ଼ିଆ ଲାଗୁଛି ପୋଡ଼ ପିଠାଟା। ଆପଣ ନିହାତି ଘର ପଟେ ବନେଇ ଖାଆନ୍ତୁ, ଆଉ ବଢ଼ିଆ ଟେଷ୍ଟି ହେଇଛି।
କେତେ ସୁନ୍ଦର ଲାଗୁଛି।
ଓକେ, ତ ଫ୍ରେଣ୍ଡସ୍, ଏବେ ଗୋଟେ ଗୋଟେ କରି ଆମ ଘରର ସମସ୍ତ ମେମ୍ବର୍ସ ଏବେ ଆମେ ମାନେ ଏ ପିସ୍ ସବୁ ଖାଇବା।
କିଏ କରିବ?
ତ
ରଖିଦେ, ସର୍ଟ କର।
ଏଇଥିପାଇଁ ଏବେ ଆମେ ମାନେ ମୁଁ ଭିଡ଼ିଓକୁ ଏବେ ଏଣ୍ଡ କରିଦେଉଛି। ସମସ୍ତେ ବାକି ଖାଇବେ, ବାକି ସମସ୍ତେ ଆସନ୍ତି କାମକୁ। ଆଉ ଏବେ ସବୁ 10ଟା ଖଣ୍ଡେ ବେଳେ ଏବେ, ସେଥିପାଇଁ ସେତେବେଳେ ସମସ୍ତେ ଖାଇବେ, ଖାଇ ଖୁଆକି ତିଆରି କରି କରିବେ। କିନ୍ତୁ 7 ପର୍ଯ୍ୟନ୍ତ ଆମେ ରହିପାରିବାନି।
କାକି ଟିକେ ଦେଖା।
କାକିଙ୍କୁ ଲାଷ୍ଟ ଟାଇମ୍ ପାଇଁ ଦେଖେଇଦେନି। ସେ ଆଉ କିଛି କହିବାକୁ ଚାହୁଁଛ?
ସରିଗଲା, ଆଉ ଗୋଟେ ଆଣି ଖାଉଛି, ମନ ଇଚ୍ଛା ଖାଇବ। ତାପରେ ତମର ଯାହା ଥିବ ଖାଇବା।
ତବେ ତ ଫ୍ରେଣ୍ଡସ୍, ଏବେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ଯେତେବେଳେ ପାଇଁ ମିଳିବ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଆମକୁ ମାନେ ବହୁତ ବଢ଼ିଆ ଗୋଟେ ମାନେ ଭିଡ଼ିଓ ଆସିବାକୁ ଯାଉଛି, ଆପଣମାନେ ନିହାତି ଭାବରେ ଦେଖିବେ ସେଟାକୁ। ସେଟା ଆମର 30 ତାରିଖକୁ ଆସିବ, ତ ଆପଣ ନିହାତି ଭାବରେ ଦେଖିବେ। ତ ମିଳିବେ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଏ ବାଏ।
30 ତାରିଖ।